କୁନ୍ଦୁରି ଆଳୁ ଭଜା ଖାଇ ଖାଇକା ବୋର୍ ହେଇଗଲେଣି ଆଉ ପିଲାମାନେ ତ କୁନ୍ଦୁରି ଦେଖିଲେ ବିଲକୁଲ ଖାଉନାହାନ୍ତି, ତାହେଲେ ଯେମିତି ହେଲେ ଆଜିର ଏହି ରେସିପିଟି ଦେଖି ନିଅନ୍ତୁ, କୁନ୍ଦୁରି ଆଳୁ ମସଲା। ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ କୁନ୍ଦୁରି ଆଳୁ ମସଲା ବନେଇବା। ସେଥିପାଇଁ ଚାଲନ୍ତୁ କୁନ୍ଦୁରିକୁ ପ୍ରଥମେ ଭଲ ଭାବରେ ଧୋଇ ଧାଇକି ସଫା କରିନେବା। ତାପରେ କ'ଣ କରିବା, କୁନ୍ଦୁରିର ଯେଉଁ ଦୁଇ ପଟ ମୁଣ୍ଡ ଅଛି, ସେଇ ମୁଣ୍ଡ ଦୁଇଟିକୁ ଆଗେ କାଟିକି ଅଲଗା କରିନେବା। ତାପରେ କ'ଣ କରିବା, କୁନ୍ଦୁରିକୁ ଆମେ ଏମିତି କାଟିକି ଦୁଇ ଫାଳ କରିନେବା। ନା ଚାରି ଫାଳ କରିବା ନା ଗୋଟା ରଖିବା, ଓନ୍ଲି ଦୁଇ ଫାଳ କରିବା। ଏଇଠି ଦେଖନ୍ତୁ, ସବୁତକ କୁନ୍ଦୁରି ମୁଁ କାଟିକି ରଖିନେଇଛି ଦୁଇ ଦୁଇ ଫାଳ କରିକି। ଏଠି ଗୋଟେ କଢ଼େଇରେ କିଛି ସୋରିଷ ତେଲ ଦେଇକି ଗରମ କରିବା। ତାପରେ ମୁଁ ସେଥିରେ ଯେଉଁ କୁନ୍ଦୁରି କାଟିକି ରଖିଥିଲି, କୁନ୍ଦୁରି ସବୁତକ ଦେଇଦେଉଛି ଭାଜିବା ପାଇଁ। ଆଳୁ ମୁଁ ଏକା ସାଙ୍ଗରେ ପକାଉନାହିଁ, କ'ଣ ପାଇଁ ନା ମୋ ପାଖରେ ଯେଉଁ ଆଳୁଟା ଆଭେଲେବୁଲ୍ ଅଛି, ସେ ଆଳୁ ବହୁତ ଜଲ୍ଦି କୁକ୍ ହେଇଯାଏ। ଆଉ ଯେତିକି ସମୟ କୁନ୍ଦୁରି ଭାଜି ହେଉଛି, ସେତିକି ସମୟ ଭିତରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଗ୍ରାଇଣ୍ଡରରେ ପେଷ୍ଟ କରିନେଉଛି ଆଉ ଗୋଟେ ଛୋଟ ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଏଇଠି 3 ମିନିଟ୍ ହେଇଗଲାଣି କୁନ୍ଦୁରି ଭାଜିବାର। ତାପରେ ମୁଁ ଏଇଠି ଆଳୁ ପକାଉଛି। ଯଦି ଆପଣଙ୍କ ପାଖରେ ଯେଉଁ ଆଳୁ ଅଛି, ଯଦି ବେଶୀ ସମୟ ଲାଗୁଛି ସିଝିବା ପାଇଁ, ତାହେଲେ ଏକା ସାଙ୍ଗରେ କୁନ୍ଦୁରି ଆଉ ଆଳୁ ପକେଇକି ଭାଜି ନିଅନ୍ତୁ। ଏଇଠି ଦେଖନ୍ତୁ, କୁନ୍ଦୁରି 70% କୁକ୍ ହେଇଗଲାଣି। ତାପରେ ମୁଁ ଏଥିରେ କିଛି କଟା ପିଆଜ ଦେଇଦେଉଛି ଭାଜିବା ପାଇଁ। ଆଉ ପିଆଜ ପକାଇ ସାରିକି ଆମେ ଆକୁ ଭାଜିବା ସେ ପର୍ଯ୍ୟନ୍ତ ଯାଏ, ଯେପର୍ଯ୍ୟନ୍ତ ଯେ ପିଆଜରୁ ଜଷ୍ଟ କଞ୍ଚା ସ୍ମେଲ୍ ନ ଯାଇଛି। ପିଆଜକୁ ବେଶୀ କୁକ୍ କରିବାନି, ପିଆଜ ଯେମିତି ଗୋଟା ଗୋଟା ରହିବ। ଏଇଠି ଦେଖନ୍ତୁ, କୁନ୍ଦୁରି, ଆଳୁ ଆଉ ପିଆଜ ବଢ଼ିଆ ଭାବରେ ଭାଜି ହେଇଗଲାଣି ଆଉ 80% ପାଖାପାଖି କୁକ୍ ହେଇଯାଇଛି। ସେଇ ଷ୍ଟେଜ୍ରେ ମୁଁ କ'ଣ କରୁଛି, କୁନ୍ଦୁରି, ଆଳୁ, ପିଆଜ ସବୁକୁ ଆଉ ଗୋଟେ ଜାଗାରେ କାଢ଼ି ନେଉଛି। ସେଇ ସେମ୍ କଢ଼େଇରେ ଅଳ୍ପ ସୋରିଷ ତେଲ ଦେବା ଆଉ ଗୋଟେ ବଡ଼ ଚାମଚ ଗୋଟା ଜିରା ଦେବା। ଜିରା ଭଲ ଭାବରେ ଫୁଟି ଫାଟି ଗଲା ପରେ ଗୋଟେ ବଡ଼ ଚାମଚ ରସୁଣ ଅଦା ପେଷ୍ଟ ଦେବା। ଆଉ ରସୁଣ ଅଦା ପେଷ୍ଟ ଦେଇକି ଗୋଟେ ମିନିଟ୍ ଯାଏଁ କଷିବା, ଯେପର୍ଯ୍ୟନ୍ତ ଯାଏ କଞ୍ଚା ସ୍ମେଲ୍ ନ ଯାଇଛି। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ବେସନ, ଆକୁ ସବୁ ଦେଇସାରିକି ଆମେ ମାତ୍ର ଗୋଟେ ମିନିଟ୍ ପାଇଁ ହିଁ କଷିବା। କ'ଣ ପାଇଁ ନା ସବୁତକ ଶୁଖିଲା ମସଲା ଆଉ କେହି ବି ଏମିତି କଷିବା ପାଇଁ ବେଶୀ ସମୟ ନେବେ ନାହିଁ। ମାତ୍ର ଗୋଟେ ମିନିଟ୍ କଷି ଦେଇକି ତାପରେ ଯେଉଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲୁ, ସେଇ ଟମାଟୋ ପେଷ୍ଟଟା ଏଥିରେ ଦେଇଦେବା। ଆଉ ସେ ଟମାଟୋ ପେଷ୍ଟ ଦେଇସାରିଲା ପରେ ସେ ଗ୍ରାଇଣ୍ଡର ଜାର୍କୁ ଧୋଇକି ସେ ଟମାଟୋର ପାଣି ବି ଟିକେ ଦେଇଦେଉଛି ଏଥିରେ ମସଲା କଷିବାରେ। ଏବେ ଆମେ ମସଲା କଷିବା ଯେପର୍ଯ୍ୟନ୍ତ ଯାଏ ମସଲାରୁ ତେଲ ନ ବାହାରିଛି। ଏଇଠି ଦେଖନ୍ତୁ, ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ଆଳୁ ଆଉ କୁନ୍ଦୁରି ସବୁ ଭାଜିକି ରଖିଥିଲୁ, ଯେଉଁଟାକି 80% କୁକ୍ ହେଇଯାଇଥିଲା, ତାକୁ ସବୁ ମସଲା ସାଙ୍ଗରେ ବଢ଼ିଆ ଭାବରେ ଗୋଳେଇ ଗାଳେଇ ଦେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆଉ ୟମି ଦେଖାଯାଉଛି ସବୁ ଜିନିଷ। ଆକୁ ଆମେ କଷିବା ମାତ୍ର ଆଉ 5 ମିନିଟ୍ ଯାଏ। କ'ଣ ପାଇଁ ନା ସବୁକିଛି ଅଲମୋଷ୍ଟ ସିଝି ଆସିଲାଣି। ଆଉ 5 ମିନିଟ୍ ଦେବା ଏଇଥିପାଇଁ, ସୋ that ମସଲା ଆଉ କୁନ୍ଦୁରି ଆଳୁ ଯେମିତି ଭଲ ଭାବରେ ମିକ୍ସ ହେଇଯିବ ଆଉ ମସଲାର ଟେଷ୍ଟ ଆଉ ଫ୍ଲେଭର ଯେମିତି କୁନ୍ଦୁରି ଆଉ ଆଳୁ ଭିତରେ ବି ଯାଇପାରିବ। ଏବେ ଦେଖନ୍ତୁ, କୁନ୍ଦୁରି ଆଳୁ ମସଲା ପୁରା ଅଲମୋଷ୍ଟ ହେଇ ଆସିଲାଣି। ଏବେ ଏଥିରେ ମୁଁ ଅଳ୍ପ ଗରମ ମସଲା ଗୁଣ୍ଡ ଆଉ ଲୁଣ ବିଲକୁଲ ଦେଇନଥିଲି, ସେଥିପାଇଁ ଲୁଣ ଯେତିକି ଲାଗିବ ସେତିକି ଦେଇଦେଉଛି। ତାପରେ ଆକୁ ଆମେ ସବୁ କଷିବା ଆଉ 5 ମିନିଟ୍ ଯାଏ, ଆଉ ମ୍ୟାକ୍ସିମମ୍ 5 ମିନିଟ୍। ତାପରେ ଆମର ରେଡ଼ି ହେଇଯିବ ଆଳୁ କୁନ୍ଦୁରି ମସଲା। ଆଳୁ ଆଉ କୁନ୍ଦୁରି ଯଦି ସିଝୁନାହିଁ, ତାହେଲେ ଆପଣ କଭର କରିକି ବି କୁକ୍ କରିପାରନ୍ତି। ମୁଁ ଏଠି କଭର କରିନେଇକି ଆଉ ମାତ୍ର 5 ମିନିଟ୍ କୁକ୍ କରୁଛି, ବହୁତ ବେଶୀ ସମୟ କୁକ୍ କରିବି ନାହିଁ। ଏଇଠି ଦେଖନ୍ତୁ, ମାତ୍ର 5 ମିନିଟ୍ କଭର କରିକି କୁକ୍ କରିଛି। ଏଇନା ଆଳୁ ଆଉ କୁନ୍ଦୁରି ସବୁ ଭଲ ଭାବରେ ସିଝିଗଲାଣି। ଏଥର ଚାଲନ୍ତୁ ଟେଷ୍ଟ କରିନେବା ଆଳୁ ଆଉ କୁନ୍ଦୁରି ସିଝିଛି ନା ନାହିଁ। ଏଇଠି ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ଏଥର ଚାଲନ୍ତୁ ଗୋଟେ କୁନ୍ଦୁରିକି ବି ଟେଷ୍ଟ କରିନେବା, କୁନ୍ଦୁରି ସିଝିଛି ନା ନାହିଁ। ଏଇଠି ଦେଖନ୍ତୁ, ଯେତେବେଳେ ଚାମଚରେ କାଟୁଛି କଟି ଯାଉଛି, ମାନେ କୁନ୍ଦୁରି ବି ସିଝି ଯାଇଛି। ସିଝିଗଲାଣି ମାନେ ଆମର ଏଇନା କୁନ୍ଦୁରି ଆଳୁ ମସଲା ରେଡ଼ି ହେଇଗଲାଣି। ଏଥର ମୁଁ ବି ଗୋଟେ ଖାଇକି କହିନେଉଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଲାଗୁଥିଲା। ମୁଁ ନିଜକୁ ବି କଣ୍ଟ୍ରୋଲ କରିପାରିଲିନି, ନ ଖାଇକି ଅଟକିକି ସେତିକିବେଳେ କୁକ୍ କରୁଥିଲି। ସେଥିପାଇଁ ନିଶ୍ଚୟ ନିଶ୍ଚୟ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ଯେମିତି ହେଲେ ସେୟାର କରନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ।